ନିଲମ୍ବନ ପରେ ପୁଣି ଥରେ ନିଜ ଲୋକସଭା ସଦସ୍ୟତା ଫେରି ପାଇଥିବା ରାହୁଲ ଗାନ୍ଧୀଙ୍କୁ ପୁଣି ଆଲର୍ଟ ହୋଇଛି ତାଙ୍କର ପୁରୁଣା ବଙ୍ଗଳା। କିନ୍ତୁ ପୁରା ଭାରତକୁ ନିଜ ଘର ବୋଲି କହି ରାହୁଲ ଗାନ୍ଧୀ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୋଦି ସରନେମ୍ ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିବା ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଚାଲିଯାଇଥିଲା। ଏହାପରେ ସେ ରହୁଥିବା ଦିଲ୍ଲୀର 12 ତୁଗଲକ ଲେନ୍ ବଙ୍ଗଳାକୁ ତାଙ୍କଠାରୁ ପ୍ରତ୍ୟାହାର କରି ନିଆଯାଇଥିଲା। ହେଲେ ଏହି ମାମଲାରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇବା ପରେ ରାହୁଲ ପୁଣି ଥରେ ନିଜ ସଦସ୍ୟତା ଫେରି ପାଇଛନ୍ତି। ଆଉ ଏହାପରେ ଗତ ଅଗଷ୍ଟ 8 ତାରିଖରେ ତାଙ୍କୁ ଲୋକସଭା ହାଉସିଂ କମିଟି ପକ୍ଷରୁ ସମାନ ବଙ୍ଗଳା ଆଲର୍ଟ କରାଯାଇଥିଲା। ସେତେବେଳେ ରାହୁଲ ପୁରା ଭାରତକୁ ନିଜ ଘର ବୋଲି କହି ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ। ତେବେ ସରକାରୀ ଭାବେ 15 ଦିନ ମଧ୍ୟରେ ରାହୁଲଙ୍କୁ ବଙ୍ଗଳା ଆଲର୍ଟ ସମ୍ପର୍କରେ ମତାମତ ଦେବାକୁ କୁହାଯାଇଥିବା ବେଳେ ଗତକାଲି ରାହୁଲ ଲୋକସଭା ହାଉସିଂ କମିଟିକୁ ଚିଠି ଲେଖି ଏହି ବଙ୍ଗଳା ନେବେ ନାହିଁ ବୋଲି ଜଣାଇଛନ୍ତି। ତେବେ ରାହୁଲ ଗାନ୍ଧୀ 2004ରେ ଆମେଠିରୁ ପ୍ରଥମ ଥର ସାଂସଦ ହେବା ପରଠୁ ଗତ 19 ବର୍ଷ ହେବ ଏହି ସରକାରୀ ବଙ୍ଗଳାରେ ରହି ଆସୁଥିଲେ। ମାତ୍ର ଲୋକସଭା ସଦସ୍ୟତା ହରାଇବା ପରେ ଏହି ବଙ୍ଗଳା ଖାଲି କରିବାକୁ ତାଙ୍କୁ କୁହାଯାଇଥିଲା। ଆଉ ରାହୁଲ ମଧ୍ୟ ବଙ୍ଗଳା ଛାଡ଼ି ଦେଇଥିଲେ। ଏହି ପ୍ରସଙ୍ଗ ସେତେବେଳେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେବେଠାରୁ ରାହୁଲ ନିଜ ମାଙ୍କ 10 ଜନପଥ ସରକାରୀ ବଙ୍ଗଳାରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।